ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ହେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁ ସାଙ୍ଗମାନେ କି ସ୍କୁଲରେ ପାଠ ପଢ଼ନ୍ତି। ଠିକ୍ ଅଛି। ତ ପିଲାମାନେ, ଯେଉଁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 2.1 କରିଥିଲେ, ତ କିଛି ଅଙ୍କ ଗୁଡ଼ିକ ବାକି ରହିଯାଇଥିଲା। ସେଇ ବାକି ଅଙ୍କ ଗୁଡ଼ିକ ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ଯେଉଁ ଅଙ୍କ ଗୁଡ଼ିକୁ ବୁଝା ହେଉଛି, ଦେଖାଣିଆ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ତାକୁ ଘରେ ବସି ପ୍ରାକ୍ଟିସ୍ କରନ୍ତୁ ଏବଂ କୌଣସି ଅସୁବିଧା ହେଲେ ନିମ୍ନରେ ଥିବା ଡିସ୍କ୍ରିପ୍ସନ୍ରେ ଆପଣ ସମସ୍ତ ଭିଡ଼ିଓର ଲିଙ୍କ୍ ପାଇଯିବେ, ହ୍ୱାଟ୍ସଅପ୍ ନମ୍ବର ବି ପାଇପାରିବେ। କେଉଁଥିରେ ଅସୁବିଧା ହେଉଛି, ହ୍ୱାଟ୍ସଅପ୍ ନମ୍ବରରେ ଯୋଗାଯୋଗ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ବୁଝି ହେଉଛି ନା ନାହିଁ ପିଲାମାନେ? ବୁଝି ହେଉଛି ନା? ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଫେସିଲିଟି ଦିଆହେଉଛି। ତ ତୁମର ଏକ୍ଜାମ୍ ପାଖକୁ ଆସିବ, ଏକ୍ଜାମ୍ ପାଇଁ ବି ଆମେ ପ୍ରିପେୟାର ହେବା, ବିଭିନ୍ନ ପ୍ରକାର ପ୍ରଶ୍ନ ସେଟ୍ ଆଲୋଚନା କରିବା, କେମିତି ଟାଇପ୍ର ପ୍ରଶ୍ନ ପଡ଼ିବ ତତ୍ ସମ୍ପର୍କରେ ବି ଆଲୋଚନା କରିବା। ଯଦି ପ୍ରତ୍ୟେକଟି ଯେଉଁ ଉଦ୍ଦେଶ୍ୟ ରହିଛି ଓଡ଼ିଆ ଏଜୁକେସନ୍ ସେଣ୍ଟରର, ତାକୁ ଆଖି ଆଗରେ ରଖି ଏବଂ ତା'ର କଥାକୁ ମାନି ଯଦି ଆପଣମାନେ କାମ କରନ୍ତି, ନିଶ୍ଚିନ୍ତ ଭାବେ 100% ସକ୍ସେସ୍ ପାଇବେ, ଏଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ଅଛି। ତ ଦେଖ ପିଲାମାନେ, ଲଘିଷ୍ଠ ଆକାରରେ ତ ଆମେ ପରିଣତ କରିସାରିଛେ। ତ ପଞ୍ଚମ କ୍ଲାସ୍ରେ ବି ପଢ଼ିଛ ତୁମେମାନେ, ଷଷ୍ଠ ଶ୍ରେଣୀରେ ବି ପଢ଼ିଛ ଭଗ୍ନାଂଶର ଯୋଗ ବିୟୋଗ। ତ ପ୍ରଥମେ ଲବ ହର ତ ଚିହ୍ନି ସାରିଲଣି ପିଲାମାନେ। ଯଦି ଚିହ୍ନିନ, ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ପାଇଯିବ। ପ୍ରତ୍ୟେକଟି ପାର୍ଟର ପାର୍ଟ ବାଇ ପାର୍ଟ ବିସ୍ତୃତ ରୂପେ ଭିଡ଼ିଓ ଅପଲୋଡ଼ ଅଛି ଆମ ଚ୍ୟାନେଲରେ। ଆପଣ ଇଚ୍ଛା କଲେ ଦେଖିପାରିବେ, ଇଚ୍ଛା ନ କଲେ ବି ଯଦି ଶିଖିବାର ମନୋବୃତ୍ତି ଅଛି, ନିଶ୍ଚିନ୍ତ ଭାବେ ଦେଖିଦେବେ ଥରେ। ତ ଦେଖ ପିଲାମାନେ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଆମକୁ ଲସାଗୁ କାଢ଼ିବା ପାଇଁ ହୁଏ। ତ ଲସାଗୁ ଗସାଗୁ ସମ୍ପର୍କିତ ଭିଡ଼ିଓ ବି ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଦେଖ, ଏଇଠି 4 + 7/8 ଦିଆହେଇଛି। ତ ଲସାଗୁ କାଢ଼ିବା ଯେ କାହାର କାଢ଼ିବା ପିଲାମାନେ, ଲବର ନା ହରର? ପୂର୍ବ ଅଭିଜ୍ଞତା କିଛି ଅଛି ଏବଂ ନୂତନ ଅଭିଜ୍ଞତା ବି ଆମେ ଆହରଣ କରିବା। ଠିକ୍ ଅଛି। ତ ତୁମର 4 + 7/8 ହେଲା। ଠିକ୍ ଅଛି। ତ ୟା ତଳେ କିଛି ନାହିଁ, ମାନେ କ'ଣ ଅଛି? ୱାନ୍ ଅଛି ଧରାଯାଉ। ତ ଏକ ଆଉ ଆଠର ବର୍ତ୍ତମାନ ଲସାଗୁ କାଢ଼ିବ। ତ ଲସାଗୁ ବାହାରିବ 8। ଲସାଗୁ କେତେ ବାହାରିବ ପିଲାମାନେ? ଅବଭିୟସଲି 8 ବାହାରିବ। ତାପରେ କ'ଣ କରିବ ନା ପ୍ରତ୍ୟେକର ହର ଦ୍ୱାରା ଲସାଗୁକୁ ହରଣ କରିବ। ତ 8କୁ ଯଦି 1 ଦ୍ୱାରା ଭାଗ କରିବା, ତ ସେଇ 8 ହିଁ ହେବ ନା ନାହିଁ ପିଲାମାନେ? ଏକ ଆଠ 8, ତ 8 ହେବ। ତାପରେ ଯେଉଁ ଭାଗଫଳଟା ଯେଉଁ ବାହାରିଥିବ, ତାକୁ ଲବ ସହିତ ଗୁଣନ କରିବା। ତାହେଲେ 4 ଇଣ୍ଟୁ 8 ହେଲା। ତ ପ୍ଲସ୍ ଚିହ୍ନକୁ ପ୍ଲସ୍ ରହିଲା। ତ ତୁମର ଏଠି 8 ଅଛି, 8କୁ ଯେତେବେଳେ 8ରେ ହରଣ କରାଯିବ, 1 ହେବ। ତ 1କୁ ଯେତେବେଳେ 7 ସହିତ ଗୁଣନ କରିବା, 7 ଏକ 7, 7 ଇଣ୍ଟୁ 1। ତ ତୁମର ଏଇଟା କ'ଣ ହେଲା ପିଲାମାନେ? ଚାରି ଅଷ୍ଟାଙ୍ଗ 32 ହେଇଗଲା, ପ୍ଲସ୍ 7 ଏକ 7 ବାଇ 8। ତାହେଲେ ମିଶାଇ ଦେବ ପିଲାମାନେ, 39 ବିଭକ୍ତ 8 ହେଉଛି ଆନ୍ସର୍। ତ ଏମିତି ତୁମେମାନେ ଯୋଗଫଳ ଆରାମରେ ନିର୍ଣ୍ଣୟ କରିପାରିବ। ଏଇଟା ହେଉଛି ତା'ର ଗୋଟେ ପ୍ରୋସେସ୍, ମୁଁ ଜଣାଇଦେଲି। ବିୟୋଗ ବି ସେମିତି ହେବ ପିଲାମାନେ, କିଛି ଭୟ କରିବାର ନାହିଁ। ଯୋଗ ଦେଇଛି, ଯୋଗ ଜାଗାରେ ବିୟୋଗ ଚିହ୍ନ ବସେଇବ, ତ ତୁମର ଏଇଠି ବି ବିୟୋଗ ହେଇଯିବ। ଆଉ ଡରିବାର କିଛି ଅଛି କି ପିଲାମାନେ? ନାହିଁ। ଏବଂ ଯେଉଁଗା ତୁମର ମିଶ୍ର ଭଗ୍ନାଂଶ ଦେଇଛି ନା ପିଲାମାନେ, ସେଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଆଗେ ପରିଣତ କର। ତ ସେଇଟା ଯଦି ଶିଖିଗଲ ନା, ଏଗୁଡ଼ିକ ତୁମ ପାଇଁ କିଛି ନାହିଁ, ଖେଳ କରିବରେ ଶୈଶବରେ। ଦେଖ ପିଲାମାନେ, ତ 2.2 ବିଭକ୍ତ 3କୁ ଆମେ ଅପ୍ରକୃତ ଭଗ୍ନାଂଶରେ କେମିତି ପରିଣତ କରିବା? ତ ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିବ ଏବଂ ଏଇଟାକୁ ଯୋଗ କଲେ ତୁମେ ୟାର ଲବ ପାଇଯିବ। ତ ତିନି ଦୁଣେ ଛଅ ହେଲା, ଏଠି ଗୁଣନ ହେଲା ପିଲାମାନେ। ତାପରେ ମିଶାଇବ, ଛଅ ଦୁଇ କେତେରେ 8 ହେଲା। ତ 8 ବିଭକ୍ତ 3। ବୁଝିହେଲା ନା ପିଲାମାନେ? ଏଇଭଳିଆ ତୁମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ପରିଣତ କରିପାରିବ, ମିଶ୍ରକୁ ବି ଅପ୍ରକୃତରେ କରିପାରିବ, ପାରିବ ନା ନାହିଁ? ତାପରେ ତୁମେ ଯେମିତି ସାଧାରଣ ଯୋଗ କର, ବର୍ତ୍ତମାନ ତ ଶିଖିଲ ନା? କ'ଣ କରିବା? ପ୍ରଥମେ ଆମେ ଫାଷ୍ଟ ନିୟମ ହେଉଛି ଯେ ହରର ଲସାଗୁ ନିର୍ଣ୍ଣୟ କରିବା। ସେକେଣ୍ଡ ଷ୍ଟେପ୍, ଲସାଗୁ ଯେତେବେଳେ ବାହାରିଗଲା, ଉଭୟ ସଂଖ୍ୟାର ହର ଦ୍ୱାରା ହରିବା। ହରିଲେ ଯାହା ଫଳ ବାହାରିବ, ଭାଗଫଳ, ତାକୁ ଲବ ସହିତ ଗୁଣନ କରିବା ଏବଂ ଯୋଗ ଥିଲେ ଯୋଗ କରାଯିବ, ବିୟୋଗ ଥିଲେ ବିୟୋଗ କରାଯିବ। ଠିକ୍ ଅଛି ପିଲାମାନେ, ଯଦି କର, ପ୍ରାକ୍ଟିସ୍ କର। ଏଇଠି ଆମର ଉଦ୍ଦେଶ୍ୟ ନୁହେଁ ଯେ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆପଣମାନେ ଭିଡ଼ିଓ ପାଇବେ ଯେ ପ୍ରତ୍ୟେକ ବିଟ୍ ବାଇ ବିଟ୍ ଅଙ୍କ କଷି ଦିଅନ୍ତି। ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ପିଲା ସବୁ ଜାଣିଛି, ପିଲା ନିଜେ ନିଜେ ଶିଖିବ। ଖାଲି ଆମେ ଆପଣମାନଙ୍କୁ ବାଟ ଦେଖାଇ ଦେଉଛୁ, ଆପଣମାନେ ନିଶ୍ଚିନ୍ତ ସମାଧାନ କରିପାରିବେ। ଯେଉଁଗୁଡ଼ିକ ଡାଉଟ୍ ରହିଯାଉଛି ବା ଭୁଲ ସମାଧାନ ବାହାରୁଛି, ତାହା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ କରିପାରିବେ। ଦେଖ, ଯେଉଁ କ୍ଷେତ୍ରରେ ପିଲାମାନେ ଏଇ ତିନିଟା ଭଗ୍ନାଂଶ ଦେଇଛି, ଯୋଗ କରିବା ପାଇଁ ବା ବିୟୋଗ କରିବା ପାଇଁ ବି ଦେଇଥାଉ, ଏ କ୍ଷେତ୍ରରେ କ'ଣ କରିବ? ସହଯୋଗୀ ନିୟମର ପ୍ରୟୋଗ କରିବ। କେଉଁ ନିୟମ ପିଲାମାନେ? ସହଯୋଗୀ ନିୟମ। ତ ପ୍ରଥମେ ଏଇ ଦୁଇଟାକୁ ବନ୍ଧନୀ ଦେଇକି ଯୋଗ କରିଦେବ, ଯାହା ଯୋଗଫଳ ବାହାରିବ 1.1/2 ଦ୍ୱାରା ପୁନଶ୍ଚ ତାକୁ ଯୋଗ କରିଦେବ, ତ ତୁମର ଯୋଗଫଳ ବାହାରିଯିବ ପିଲାମାନେ। ଠିକ୍ ଅଛି? ତ ସେମିତି ତୁମେ ବିୟୋଗ ଫଳ ବି ନିର୍ଣ୍ଣୟ କରିବ, ହେବ ନା ନାହିଁ? ଠିକ୍ ଅଛି। ତ 5, 6 ତୁମେ ଆରାମରେ କରିଦେବ। ତ ଆଲୋଚନା କରିବା 7 ନମ୍ବର ଏବଂ 8 ନମ୍ବର ପ୍ରଶ୍ନ। ଗୋଟେ ଆୟତକୃତି ଚଦର, ଚଦରଟା କେମିତି ଆୟତକୃତି ଅଛି, ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ତ ଦୈର୍ଘ୍ୟଟା ଦେଇଛି, ଦୈର୍ଘ୍ୟ କେଉଁଟା, ପ୍ରସ୍ଥ କେଉଁଟା ପିଲାମାନେ? ଏଇଟା ହେଉଛି ତୁମର ପ୍ରସ୍ଥ, ଏଇଟା ହେଉଛି ଦୈର୍ଘ୍ୟ। ତ ଆୟତକୃତି ଯେତେବେଳେ ଆସିଲା ଚଦର, ତ ତାର ଦୈର୍ଘ୍ୟ ଦୈର୍ଘ୍ୟ ସହ ସମାନ, ପ୍ରସ୍ଥ ପ୍ରସ୍ଥ ସହ ସମାନ। ତ ପ୍ରସ୍ଥ ଦେଇଛି 10.2/5, 2/5, ଏବଂ ଏଇଟା ଦେଇଛି ତୁମର 12.1 ବିଭକ୍ତ 2 ଦେଇଛି। କେତେ ଦେଇଛି ପିଲାମାନେ? ଗୋଟେ ପ୍ରସ୍ଥ ଦେଇଛି 12.1 ବିଭକ୍ତ 2 ଦେଇଛି, ତୁମର ଦୈର୍ଘ୍ୟଟା ଦେଇଛି ପିଲାମାନେ, ଆଉ ପ୍ରସ୍ଥଟା ଦେଇଛି 10.2 ବିଭକ୍ତ 5। ଠିକ୍ ଅଛି। ତାପରେ କହିଛି ଚଦରର ପରିସୀମା ସ୍ଥିର କର। ପରିସୀମା ତ ହଁ। ତ ପିଲାମାନେ, ଆୟତାକୃତି ଯେଉଁ ଚିତ୍ର ରହିଛି ତାର ପରିସୀମା ସୂତ୍ର କ'ଣ? ସେଇଗା ଯଦି ତୁମେ ଭୁଲିଯିବ ପୂର୍ବ ପାଠକା, ତାହେଲେ ହେବ କିରେ? କଷ୍ଟ ହେବ ନା ନାହିଁ ପିଲାମାନେ? ତ ତାର ସୂତ୍ରଟି ହେଉଛି ପିଲାମାନେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ତୁମେ କ'ଣ କରିବ ପିଲାମାନେ? 2 ଜାଗାରେ 2 ରଖିଦେବ। ବନ୍ଧନୀ ଭିତରେ ଦୈର୍ଘ୍ୟ କେତେ ଅଛି? ତ ଦୈର୍ଘ୍ୟ ଅଛି 12.1 ବିଭକ୍ତ 2, ପ୍ରସ୍ଥ ଅଛି ତୁମର 10.2 ବିଭକ୍ତ 5। ତ ଏଇଗାର ଯୋଗ ପ୍ରଥମେ କରିବ। ଯୋଗ କରିଲା ପରେ ଯାହା ଯୋଗ ଫଳ ବାହାରିବ ନା, ତାକୁ 2 ସହିତ ଗୁଣନ କରିଦେବ, ତ ତୁମର ପରିସୀମା ବାହାରି ଗଲା, ନାଇଁ କି ପିଲାମାନେ? ତାପରେ ପ୍ରଶ୍ନ ଦେଖ କହିଛି, ରିଙ୍କୁ 25 ଟଙ୍କା 75 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ତ ଦୋକାନୀ ରିଙ୍କୁକୁ କେତେ ଫେରାଇବ? କାଢ଼ିପାରିବ ନା ନାହିଁ ପିଲାମାନେ? ତ ତୁମର ତା ପାଖରେ ଅଛି 50 ଟଙ୍କା 00 ପଇସା, 50 ଅଛି, ଏବଂ ସେ ଯେ ବହି କିଣିଲା ତାର ଦାମ ହେଉଛି 25 ଟଙ୍କା 75 ପଇସା। ତ ଦୋକାନୀ ରିଙ୍କୁକୁ କେତେ ଫେରାଇବ? ଆଚ୍ଛା, ତୁମ ପାଖରେ ଅଛି 10 ଟଙ୍କା ଅଛି। କେତେ ଅଛି ପିଲାମାନେ? 10 ଟଙ୍କା ଅଛି। ତୁମେ 5 ଟଙ୍କାର ଜିନିଷ କିଣିଲ, ତ ଦୋକାନୀ ତୁମକୁ କେତେ ଫେରାଇବ? ତୁମେ ଦେଇଥିବା ଟଙ୍କାରୁ ଖର୍ଚ୍ଚ ହୋଇଥିବା ଟଙ୍କା ବିୟୋଗ କରିଦେବ। 10ରୁ 5 ବିୟୋଗ କଲା ପରେ କେତେ ବାହାରିବ ପିଲାମାନେ? 5 ବାହାରିବ ନା ନାହିଁ? ସେମିତି ତୁମେ 50 ଟଙ୍କାରୁ 25 ବିଭକ୍ତ 75 ବିୟୋଗ କରିବ। ସରି, 50 ଟଙ୍କାରୁ 25.75 ବିଭକ୍ତ କହିଦେଇଥିଲି ନାଇଁ ପିଲାମାନେ? ତ ତୁମେ ଯେମିତି ନର୍ମାଲି ବିୟୋଗ ଶିଖିଛ ନା, ସେମିତି ନର୍ମାଲି ବିୟୋଗ କରିବ। ତ 0ରୁ 5 ଯାଇପାରିବ କି ପିଲାମାନେ? ଯାଇପାରିବନି। ଏକ ଧାର ଆଣିବ। ତ ୟା ପାଖରେ ବି ନାହିଁ, ୟାଠୁ ଧାର ଆଣିବ, ଇଏ ୟାଠୁ ଧାର ଆଣିବ। ତ ତୁମର 10 ହେଲା। ତ 10ରୁ 5 ଗଲେ କେତେ ହେବ ପିଲାମାନେ? 5 ହେଲା। ତ ଏଇଠି ତୁମର 9 ଅଛି। ତ 9ରୁ 7 ଗଲା ମାନେ କେତେ ହେବ ପିଲାମାନେ? 2 ହେବ। ଏଇଠି 9 ଅଛି, 9ରୁ 5 ଗଲେ କେତେ ହେବ? 4 ଅଛି। ଏଠି ଦଶମିକ ଦେବ, ଦଶମିକ ସିଧାରେ। ତ ଇଏ ୟାକୁ ଏକ ଧାର ଦେଇଥିଲା ମାନେ ୟା ପାଖରେ ନିଶ୍ଚିନ୍ତ 4 ଅଛି। ତ 4ରୁ 2 ଗଲେ କେତେ ହେବ? 2। ଅର୍ଥାତ୍ 24 ଟଙ୍କା 25 ପଇସା ସିଏ ଫେରାଇବ। ବୁଝି ହେଉଛି ନା ପିଲାମାନେ? ତୁମେ ୟାକୁ ବାକ୍ୟରେ ଲେଖିବ ଯେ ରିଙ୍କୁ କିଣିଥିବା ବହିର ଦାମ 25 ଟଙ୍କା 75 ପଇସା ଏବଂ ରିଙ୍କୁ ଦୋକାନୀକୁ ଦେଲା 50 ଟଙ୍କା, ଅତଏବ ଦୋକାନୀ ରିଙ୍କୁକୁ ଫେରାଇବ ଏତିକି ବିୟୋଗ ଏତିକି। ଆରାମରେ ବିୟୋଗ ଫଳ କରିପାରିବ ଏବଂ ଦଶମିକର ଯଦି ଆପଣମାନେ ଯୋଗ ବିୟୋଗ ଜାଣିବା ପାଇଁ ଇଚ୍ଛୁକ, କମେଣ୍ଟସରେ ଜଣାନ୍ତୁ, ତା ପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ। ଠିକ୍ ଅଛି। ତ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଏଇଠି ସମାପ୍ତ ରଖୁଛୁ ଏବଂ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକ ପାଇବା ପାଇଁ, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।